ଶୁଭ ସନ୍ଧ୍ୟା। ଆଜି ଦେଖନ୍ତୁ, ଆମର ମଣିଆର ଜଣେ ଚାଷୀ ଛେଳି ଫାର୍ମିଂ ମାନେ କରିଛନ୍ତି। ବର୍ତ୍ତମାନ ଚରିବାକୁ ଯାଇଥିଲେ। ଏ ଦେଖନ୍ତୁ, ଚରିକି ବର୍ତ୍ତମାନ ଆସିଛନ୍ତି। କେତେଟା ଖଣ୍ଡେ ଛେଳି ଏବେ?
32ଟା।
32ଟା। ଦେଖନ୍ତୁ।
33।
ବୋଦାକୁ ମିଶେଇ 33। ମୁଁ ତାଙ୍କ ସହିତ ସିଧାସଳଖ ଆପଣମାନଙ୍କୁ ଦେଖାଉଛି। ସିଧାସଳଖ ଆପଣମାନେ ତାଙ୍କ ପରିଚୟ ନେବା, ତାଙ୍କ ସହିତ କଥା ହେବା। ଯେଉଁ ନାଁଟା କ'ଣ କହିଲେ?
ସୁରେନ୍ଦ୍ର ବେହେରା।
ସୁରେନ୍ଦ୍ର ବେହେରା। ଏ ଯେଉଁ ଛେଳି ଲୋନ୍ କେବେ ହେଲା?
ଛେଳି ବର୍ଷେ ଖଣ୍ଡେ।
ବର୍ଷେ ଖଣ୍ଡେ ହେଲାଣି। କେତେଟା ଛେଳି ଦେଇଥିଲେ?
10ଟା।
10ଟା। କେତେ ଲୋନ୍, କେତେ ଟଙ୍କା ସାଙ୍କସନ୍ ହେଇଥିଲା?
50,000।
ଚାଷୀମାନଙ୍କ ପାଇଁ ଆ ଦେହରେ ସୁବିଧା କ'ଣ ରହୁଛି?
ସବସିଡ଼ି ପାଇବ, ଗୁହାଳ ପଇସାଟା 30,000।
ଗୁହାଳ ପଇସାଟା 30,000। ଆଉ କ'ଣ କ'ଣ ଯେଉଁ କ୍ରାଇଟେରିଆ ଅଛି?
ଆଉ ମେଡ଼ିସିନ ଫେଡ଼ିସିନ ଯାହା ଟ୍ରିଟମେଣ୍ଟ ଦରକାର, ସିଏ ଆସି ସହଯୋଗ କରିବେ, ସାହାଯ୍ୟ କରିବେ।
ସାହାଯ୍ୟ କରିବେ ଫ୍ରି ଅଫ୍ କଷ୍ଟରେ?
ହଁ।
ତେଣୁ ଦେଖନ୍ତୁ, ଆପଣ ଯଦି ଛେଳି ଫାର୍ମ ବି କରିବେ କିମ୍ବା ଛେଳି ଗଭର୍ଣ୍ଣମେଣ୍ଟ ଯେଉଁ ସହାୟତା ପ୍ରଦାନ କରୁଛି, ତାକୁ ଯଦି ଆଣିକି ଆପଣମାନେ ବି ଯଦି ରଖିବେ କି ଇଏ କରିବେ, ନିଜେ ଆତ୍ମନିର୍ଭର ହେଇପାରିବେ। କାରଣ ଛେଳି ଏମିତି ଗୋଟିଏ ଜିନିଷ, ଆ ଦେହରେ ବାକି ଚାଲେନି। ସେ ଜିନିଷଟା ସବୁବେଳେ ନଗଦରେ ଚାଲେ। ସବୁବେଳେ ଆଗେ ପଇସା ଦେଇକି ତାପରେ ମାନେ ଛେଳି ନିଅନ୍ତି। ତେଣୁ ଦେଖନ୍ତୁ, ଛେଳି ଯିବା ଆଗେ ପଇସା। ତେଣୁ ଛେଳି ଖାସି ମାନେ ଇଏ କରନ୍ତି। ଆଉ କ'ଣ ଚାଷୀ ଭାଇକି କହିବ? ମାନେ ଚାଷୀ ଭାଇ ଆଧରେ ଯଦି ଆତ୍ମନିର୍ଭର ହେବାକୁ ଚାହିଁବେ?
ଉପକୃତ ହବ ଭଲ। ନିୟତ କରିକି ଯଦି କରିବ, ପୁରା ଉପକୃତ।
ମେନ୍ ହେଉଛି ପରିଶ୍ରମ, ନିୟତ ପରିଶ୍ରମ।
ସକାଳୁ ସଞ୍ଜ ଯାକେ ଚରେଇବ, ମେଡ଼ିସିନ ପ୍ରତି ମାସରେ, 3 ମାସରେ ଥରେ କୃମି ଔଷଧ ଦବ।
ଆଉ ଇଏ ଦାନା ଫାନା ଖାଉଛନ୍ତି?
ନାଇଁ, ଦାନା ଫାନା ନାଇଁ, ଚରେଇବାକୁ ସଫିସିଏଣ୍ଟ ନେଉଛି।
ଚରିବାକୁ ସଫିସିଏଣ୍ଟ। ବର୍ତ୍ତମାନ ତମ କତିରେ ଛେଳି କେତେଟା ଖଣ୍ଡେ ଅଛନ୍ତି?
ଛୁଆ ମାଗିରି ପ୍ରତି 33ଟା।
33ଟା ଖଣ୍ଡେ ଅଛନ୍ତି। ଓହୋ, ଛୁଆ ମାଗିନା ବର୍ତ୍ତମାନ 10ଟା ଛେଳି ଆଣିଥିଲେ ଛୁଆ ମାଗିନା। ଗାଈ ଦେଖନ୍ତୁ, ଇଏ ହେଉଛି ସେଇ, ଏଇଟା କୋଉ ପ୍ରଜାତିର ବୋଦା?
ବିଟଲ।
ବିଟଲ। ଆହା। ଦେଖନ୍ତୁ, କେବଳ ଯତ୍ନ ସହକାରେ ଇଏ ବର୍ତ୍ତମାନ ସେ ଚରିକି ଆସିଲେ। ବଡ଼ ବୋଧେ 30ଟା ଅଛନ୍ତି, ଛୋଟ ଛୋଟ ଛୁଆ ବି ତାଙ୍କ ସାଙ୍ଗରେ ଅଛନ୍ତି। 11ଟା। ଯା। ଦେଖନ୍ତୁ।